Good morning, everybody. Welcome to lecture number 13 of Current Electricity. Today we discuss about application of a potentiometer. There are two application of potentiometer in our syllabus. One is the comparison of EMFs of two primary cells and the other one is the determination of internal resistance of a primary cell by using potentiometer. ତ ଆଜିର କ୍ଲାସ୍ରେ ଆମେ ଫାଷ୍ଟ ଆପ୍ଲିକେସନ୍ ଉପରେ ଡିସ୍କସନ୍ କରିବା, ଯାହାକି ହେଉଛି comparison of EMF of two primary cells. ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ପାଇଁ ଟ୍ରାଏ କରିବ। ଯଦି ଭିଡ଼ିଓ ପସନ୍ଦ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଆମେ ଆଉ କିଛି ଦିନ ପରେ ଲାଇଭ୍ ଯିବା ଆଉ ମୁଁ ଏମିତି ଆମ ନିଜର ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ ଲାଙ୍ଗୁଏଜ୍ରେ ମୁଁ ଭିଡ଼ିଓକୁ ଅପଲୋଡ଼ କରିବି। ତ ଠିକ୍ ଅଛି, ଆଜି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି comparison of EMF of two primary cells. ଦେଖ, ମନେକର ମୋ ପାଖରେ ଦୁଇଟା ସେଲ୍ସ ଅଛି। Primary cells mean cell. Cell କହିଲେ କ'ଣ ଅଲରେଡ଼ି କହିଦେଇଛି। ଯେଉଁମାନେ ଆଜିର ଭିଡ଼ିଓକୁ ନୂଆ ଆସିଛ, ସେମାନେ already lecture number 1 to 12 description box link ଅଛି, ତୁମେ ଦେଖିପାରିବ। ନହେଲେ ଏଇ ଲେକ୍ଚରର ବି ମଧ୍ୟ PDF ଅର୍ ନୋଟ୍ସ ବି ମଧ୍ୟ ଡେସ୍କ୍ରିପସନ୍ ବକ୍ସରୁ ତୁମେ ଲିଙ୍କରୁ ଡାଉନଲୋଡ଼ କରିପାରିବ। ତାହେଲେ ସେଲ୍ସ କହିଲେ କ'ଣ ଥିଲା ନା, ସେଲ୍ କହିଲେ it is electrical device which converts chemical energy to electrical energy. ତ ଏଇ ଜାଗାରେ ମୁଁ ଦୁଇଟା ସେଲ୍ସ ନେଉଛି। ମନେକର ଗୋଟେ ସେଲ୍ର EMF ହେଉଛି E1, ଆଉ ଗୋଟେ ସେଲ୍ର EMF ହେଉଛି E2. Consider two primary cells having EMF E1 and EMF E2. ତ ଆମର ଏମ୍ ହେଉଛି ଏଇ ଦୁଇଟା EMFକୁ ଆମେ କମ୍ପେୟାର୍ସ କରିବା ବାଇ ୟୁଜିଂ ପୋଟେନ୍ସିଓମିଟର ସାହାଯ୍ୟରେ। ତ ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ ପୋଟେନ୍ସିଓମିଟର କ'ଣ। ଅଲରେଡ଼ି ମୁଁ ଲେକ୍ଚର ନମ୍ବର 12ରେ କହିଦେଇଛି, ତେବେ ଆଉ ଥରେ କହୁଛି। ପୋଟେନ୍ସିଓମିଟରଟା ଏମିତି ଗୋଟେ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଯିଏକି ଅନନୋନ୍ EMF ବା ପୋଟେନ୍ସିଆଲ ଡିଫରେନ୍ସକୁ ଆକୁରେଟଲି ମେଜର କରିବ, ଯାହାକୁ କି ଆଇଡ଼ିଆଲ ଭୋଲ୍ଟମିଟର ମଧ୍ୟ କୁହାଯାଏ। କାହିଁକି ନା ରେଜିଷ୍ଟାନ୍ସଟା ଇନଫାନାଇଟ୍ ହେଲେ ବି ମଧ୍ୟ ଆକ୍ଚୁଆଲି କରେଣ୍ଟ କିଛି ଡ୍ରପ୍ ନ କରି ବା ପୋଟେନ୍ସିଆଲ କିଛି ବି ଡ୍ରପ୍ ନ କରି ଏକ୍ଜାକ୍ଟ କେତେ ତାର ପୋଟେନ୍ସିଆଲ ଡିଫରେନ୍ସ ରହିଲା ବା ଏକ୍ଜାକ୍ଟ ତାର କେତେ EMF ରହିଲା, ତାକୁ ଏ ମେଜର କରିପାରିବ। ଯେମିତି ଭୋଲ୍ଟମିଟର କାମଟା ହେଲା ପୋଟେନ୍ସିଆଲ ଡିଫରେନ୍ସକୁ ମେଜର କରିବ, ସେମିତି ପୋଟେନ୍ସିଓମିଟରଟା ଏକ୍ଜାକ୍ଟଲି EMF ବା ପୋଟେନ୍ସିଆଲ ଡିଫରେନ୍ସକୁ ଆକୁରେଟଲି ମେଜର କରିବ, ଇନଫାନାଇଟ୍ ରେଜିଷ୍ଟାନ୍ସ ହେଲେ ବି ମଧ୍ୟ। ତାହେଲେ ୟାର ଆପ୍ଲିକେସନ୍ ଆମେ ପଢ଼ିବା ପାଇଁ ଯାଉଛନ୍ତି। ପ୍ରଥମେ ଆମେ ପଢ଼ିବା ଏଇ ପୋଟେନ୍ସିଓମିଟର ପ୍ରିନ୍ସିପଲ୍ କ'ଣ କହିଛି କି ଏହାର ପ୍ରିନ୍ସିପଲ୍ଟା ଏଇଟା ଆମର ଆପ୍ଲାଏ ହେବ। ଏହାର ପ୍ରିନ୍ସିପଲ୍ ଯାହାକି ଅଲରେଡ଼ି ଲେକ୍ଚର ନମ୍ବର 12ରେ କୁହାହେଇଛି, ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି। ଏହାର ପ୍ରିନ୍ସିପଲ୍ କହୁଛି ଯେ ମନେକର ଏଠି ଗୋଟେ ବ୍ୟାଟେରୀଟା ଲାଗିଛି। ଏ ଟୋଟାଲ୍ ହେଲା ସର୍କିଟ୍ ଡାଇଗ୍ରାମ। ପୋଟେନ୍ସିଓମିଟର ଯେଉଁ ଆପ୍ଲିକେସନ୍ ଅଛି, ମୁଁ ସର୍କିଟ୍ ଡାଇଗ୍ରାମ କରୁଛି, କନଷ୍ଟ୍ରକ୍ସନ୍ ବିଷୟରେ ପରେ କହିବି। ଫାର୍ଷ୍ଟ ଆଗ ପ୍ରିନ୍ସିପଲ୍ ବିଷୟରେ କହୁଛି। ଏ ପୋଟେନ୍ସିଓମିଟର ପ୍ରିନ୍ସିପଲ୍ କ'ଣ କହିଛି ନା, principle of potentiometer. ଏ ପୋଟେନ୍ସିଓମିଟର ପ୍ରିନ୍ସିପଲ୍ କ'ଣ କହିଥିଲା? କହିଲା potential drop is directly proportional the length of wire, ବା ଆମେ କହିପାରିବା V equals to KL, where କେଟା ହେଉଛି ତୋର କ'ଣ? କେଟା ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ବା called as a potential gradient, called as a potential gradient. ଏଟା ତୋର proportionality constant or called as a potential gradient. କାହିଁକି ନା K equals to V by L ହେବ, ଭିଟା potential by distance, potential gradient. ତ ଏଠାକୁ ଦେଖ, ଏଇଆର ପ୍ରିନ୍ସିପଲ୍ କହୁଛି potential drops length of wire ସହିତ ଡାଇରେକ୍ଟ ଡିଫରେନ୍ସ କରିବ। ଆଉ ଗୋଟେ ପ୍ରିନ୍ସିପଲ୍ କ'ଣ ନା, ଏଇ ଜାଗାରେ ଯେଉଁ କରେଣ୍ଟଟା ପାସ୍ କରୁଛି, କରେଣ୍ଟଟା କନଷ୍ଟାଣ୍ଟ ଆମାଉଣ୍ଟର ପାସ୍ କରିବ। ଏଇଟା ତା ପ୍ରିନ୍ସିପଲ୍। କରେଣ୍ଟଟା କନଷ୍ଟାଣ୍ଟ ଆମାଉଣ୍ଟର ପାସ୍ କଲେ ଯାଇ ଭିଟା ପ୍ରପୋର୍ସନାଲ କରିବ ଏଲ୍ ଉପରେ। ତାହେଲେ ଏଇ ଯେଉଁ ଟୋଟାଲ ସର୍କିଟ୍କୁ ମୁଁ କହିଥିଲି ଅକ୍ଜୁଲାରୀ ସର୍କିଟ୍ ବା ଡ୍ରାଇଭିଂ ସର୍କିଟ୍ କହିଥିଲି। ତାହେଲେ ଏଇ ଜାଗାରେ ମନେକର ମୋର କରେଣ୍ଟଟା ଏ ଯେଉଁ ବ୍ୟାଟେରୀ ଲାଗିଛି, ବ୍ୟାଟେରୀ ଯେଉଁ ଲାଗିଛି, ଏଇ ଜାଗାରେ ମୋର କରେଣ୍ଟଟା ମୋର କ'ଣ ହଉ ନା କନଷ୍ଟାଣ୍ଟ ଆମାଉଣ୍ଟର ପାସ୍ କରୁଛି। ତାହେଲେ ପ୍ରଥମେ ଦେଖ ଏହାର କନଷ୍ଟ୍ରକ୍ସନ୍, ଏଇ ଡାଇଗ୍ରାମଟା କେମିତି ତିଆରି ହେଇଛି। Let us consider two primary cells having EMF E1 and E2. Positive terminals of both primary cell are connected to a common point A. Negative terminal of both primary cell are connected to another common point, resistance box, RB called resistance box, and galvanometers. And total circuit is consist of a battery called as auxiliary battery, a switch and a rheostat. ଆଉ କଥା କ'ଣ ହେଉଛି, ଏବେ ଆମେ ଏହାର କନଷ୍ଟ୍ରକ୍ସନ୍ ଜାଣିଗଲେ ଯେ ଯାଇକି ଦୁଇଟା ପ୍ରାଇମେରୀ ସେଲ୍ ଲାଗିଛି, EMF E1 E2, ସେଠି ବ୍ୟାଟେରୀ ଲାଗିଛି, ରିଓଷ୍ଟାଟ୍ ଲାଗିଛି, ଗୋଟେ ପ୍ଲଗ୍ କି ଲାଗିଛି, ରେଜିଷ୍ଟାନ୍ସ ବକ୍ସ ଲାଗିଛି, ଗାଲଭାନୋମିଟର ଲାଗିଛି। ତୁମେ ଯାହାଟା ଦେଖୁଛ ସେଟା ହେଲା କନଷ୍ଟ୍ରକ୍ସନ୍। ଯାହା ଦେଖୁଛ ସେଟା କନଷ୍ଟ୍ରକ୍ସନ୍, ସିମ୍ପଲ୍ ଲାଙ୍ଗୁଏଜ୍। ଏବେ ଦେଖିବା ୱାର୍କିଂ ପ୍ରିନ୍ସିପଲ୍, ଏଇଟା କେମିତି କାମ କରୁଛି ଆମେ ବୁଝିବା। ଦେଖ ପିଲେ, ଏଇଟା ମୋର ତୋର ହେଲା, ଏଇଟା ସି ପଏଣ୍ଟ ଦେଉଛି, ଏଇଟା ଏଇ ଯେଉଁ ପଏଣ୍ଟଟା ଦେଖ ପିଲେ, ଏଇ ପଏଣ୍ଟଟା ପିଲେ ମୁଁ ସି ଲେଖୁଛି। ତାହେଲେ ଏଇ ଯେଉଁ K1 ଦେଖ, ଗୋଟେ ସୁଇଚ୍ରେ ଅଛି। ଏବେ ମୁଁ ଏଇ K1ଟାକୁ କ୍ଲୋଜ୍ କରିବି। K1ଟାକୁ କ୍ଲୋଜ୍ କରିବି। ଏଇଟା କିନ୍ତୁ କ୍ଲୋଜ୍ ମତଲବ କ'ଣ? ସୁଇଚ୍ଟାକୁ ଅନ୍ କଲି, ଏଇଟା କିନ୍ତୁ ଓପନ୍ ଅଛି ବା ଅଫ୍ ଅଛି। ତ ଯେତେବେଳେ ଏଇ K1 ସୁଇଚ୍ଟା, ଯେଉଁ K1ଟା କି ପଏଣ୍ଟ ଏ ଆଉ ସି ଭିତରେ ଅଛି, ପଏଣ୍ଟ ଏ ଆଉ ସି ଭିତରେ ଅଛି, ତ ଯେତେବେଳେ ଏଇ K1ଟାକୁ ମୁଁ ସୁଇଚ୍ଟାକୁ ଅନ୍ କରୁଛି ବା ସର୍କିଟଟାକୁ କ୍ଲୋଜ୍ କରୁଛି, ସେତେବେଳେ ଏଇ ଫାଷ୍ଟ ସେଲ୍ଟା ଆକ୍ଟିଭ୍ ହେବ। ଆଉ ଫାଷ୍ଟ ସେଲ୍ଟା ଆକ୍ଟିଭ୍ ହେଲେ ଆମର ଗାଲଭାନୋମିଟର ଡିଫ୍ଲେକ୍ସନ୍ ଦେଖେଇବ, କାହିଁକିନା କରେଣ୍ଟଟା ପାସ୍ ହେଲା। ସୁଇଚ୍ ସର୍କିଟଟା କ୍ଲୋଜ୍ ମତଲବ କରେଣ୍ଟଟା ପାସ୍ ହେଲା, ଆଉ କରେଣ୍ଟଟା ପାସ୍ ହେଲେ ଗାଲଭାନୋମିଟର ଡିଫ୍ଲେକ୍ସନ୍ ଦେଖେଇବ। ଆମର କାମ ରହିଲା କ'ଣ? ଏଇ ଯେଉଁ ଗାଲଭାନୋମିଟର ସହିତ ଯେଉଁ ଜକି ଲାଗିଛି, ଏଇ ଜକିଟାକୁ ଆମେ ଏଇ ୱେୟାର ଉପରେ ଏମିତି ସ୍ଲାଇଡ୍ ଅପ୍ କରିବା। ଦେଖିବା କେଉଁ ପର୍ଯ୍ୟନ୍ତ ଏମିତି ସ୍ଲାଇଡ୍ ଅପ୍ କରିବା ଦେଖିବା। ଏ ଦେଖ, ତୁମର ମାନେ ଏଇଟା ପ୍ରାକ୍ଟିକାଲ ବି ଅଛି, ପ୍ରାକ୍ଟିକାଲ ବି ତୁମକୁ କରାଯିବ। ମୁଁ କହିଦେଉଛି କେମିତି ପ୍ରାକ୍ଟିକାଲ କରାଯାଏ। ଯେତେବେଳେ ସୁଇଚ୍ K1ଟାକୁ ମୁଁ କ୍ଲୋଜ୍ କରିବି, ମାନେ ସୁଇଚ୍ଟାକୁ ଯେତେବେଳେ ଅନ୍ କରିବି, ସେତେବେଳେ କରେଣ୍ଟଟା ପାସ୍ ହେବ। ଏଇଟା ଆକ୍ଟିଭେଟ୍ ହେଇଥିବ, ଏଇଟା ଅଫ୍ ଥିବ। ଯେଉଁ କରେଣ୍ଟଟା ପାସ୍ କରିବ, କରେଣ୍ଟଟା ପାସ୍ କରୁଛୁ ବୋଲି ଗାଲଭାନୋମିଟର ମୋତେ ଡିଫ୍ଲେକ୍ସନ୍ ଦେଖାଇଦେବ। ତାମାନେ ଗାଲଭାନୋମିଟରଟା ଏମିତି ଗୋଟେ ଡିଫ୍ଲେକ୍ସନ୍ ଦେଖାଇଦେଲା। ଆମର କାମ ହେଲା ଆମେ ବାଲାନ୍ସ ପଏଣ୍ଟ ପାଇବା, ବାଲାନ୍ସ ପଏଣ୍ଟଟା ଆମ ଦରକାର। ତ ଏଇ ଯେଉଁ ଗାଲଭାନୋମିଟର ସହିତ ଜକି ଲାଗିଛି, ଏ ଜକିଟାକୁ ମୁଁ ଯେଉଁ ୱେୟାର ଉପରେ ଏମିତି ସ୍ଲାଇଡ୍ ଅପ୍ କରିବି। ଦେଖିବି ଯେ କେଉଁ ଜାଗାରେ ଗାଲଭାନୋମିଟର ଡିଫ୍ଲେକ୍ସନ୍ ଦେଖାଉନି। ଗାଲଭାନୋମିଟର ଡିଫ୍ଲେକ୍ସନ୍ ଦେଖାଉନି ମିନ୍ସ ତୁମର ଏଟା କେଉଁ ପଏଣ୍ଟ କୁହାଯିବ? ବାଲାନ୍ସ ପଏଣ୍ଟ କୁହାଯିବ। ମୁଁ ଏବେ ବାଲାନ୍ସ ପଏଣ୍ଟକୁ ପାଇବି। ବାଲାନ୍ସ ପଏଣ୍ଟ କହିଲେ ବା ତାକୁ ମୁଁ କହୁଛି ନଲ୍ ପଏଣ୍ଟ। ମୁଁ ନଲ୍ ପଏଣ୍ଟକୁ ପାଇବି କେତିକି ବେଳେ ନା ଯେତିକି ବେଳେ ଆଉ ଗାଲଭାନୋମିଟର ଡିଫ୍ଲେକ୍ସନ୍ ଦେଖାଇବନି। ମନେକର ସେଇ ପଏଣ୍ଟଟା ମୁଁ ପାଇଗଲି J1। ତାହେଲେ ଏ ଟୁ J1 ଏଇ ଡିଷ୍ଟାନ୍ସଟା ମେଜର କଲି। ମନେକର ଦେଖିଲି ଏ J1ଟା ମୋର କେତେ ହେଉଛି ନା ଏ J1ଟା ହେଉଛି ମୋର L1। ଏଇ ଜାଗାରେ କିଏ କେଉଁ ସର୍କିଟଟା କ୍ଲୋଜ୍ ଥିଲା ନା ମୋର ସର୍କିଟ୍ K1 circuit, ଏ ଯେଉଁ ସୁଇଚ୍ K1ଟା ଅନ୍ ଥିଲା, ଯେଉଁ ଜାଗାରେ ତୋର K2 କ'ଣ ଥିଲା ନା ଅଫ୍ ଥିଲା। ତ ଦେଖିଲି ଯେ ବାଲାନ୍ସ ପଏଣ୍ଟ ପାଇଲି, L1 ପାଇଲି। ଆମର ତ ପ୍ରିନ୍ସିପଲ୍ କହୁଛି ଯେ potential V equals to KL। ତାହେଲେ ଫାଷ୍ଟ ସେଲ୍ର EMF କେତେ? E1। ଆଉ ଏ J1 ଲେନ୍ଥଟା କେତେ ହେଲା? L1। ତାହେଲେ ଏଟା ମୁଁ କହିପାରିବି, ସୋ ଆମେ ପାଇବା ଯେ E1 equals to K L1, equation 1 ମନେକର। Potentiometer principle V equals to KL। ଏଠି EMFଟା ହେଲା E1, potential EMF E1 constant, ବାକି L1। ଏବେ ସିମିଲାରଲି କ'ଣ କରିବି? ଏବେ ସିମିଲାରଲି ଏବେ K2କୁ କ୍ଲୋଜ୍ କରିବି। K2କୁ କ୍ଲୋଜ୍ କରିବା ମତଲବ କ'ଣ? K2ଟାକୁ ମୁଁ ଅନ୍ କରିବି, ସର୍କିଟ୍ କ୍ଲୋଜ୍ କରିବି। ଏବେ ଏ ଆଉ ଏଇଟା ଏ ଆଉ ଏଇ ଯେଉଁ ରହିଲା ଏଇ ପଏଣ୍ଟ ଭିତରେ, ଏଇ ଯେଉଁ ସି ଆଉ ଡି ରହିଲା, ଏଠି ଯେଉଁ ସୁଇଚ୍ ଲାଗିଛି, ଏବେ ମୁଁ ଏଇ ସୁଇଚ୍ଟାକୁ କ'ଣ କରିବି? ଅନ୍ କରିବି, ସୁଇଚ୍ ଅନ୍ ବା ସର୍କିଟ୍ କ୍ଲୋଜ୍ କରିବି। ଏଟା କିନ୍ତୁ ଅଫ୍ ଏବେ ରହିବ। ଯାହାଫଳରେ କି ଏବେ କିଏ ଆକ୍ଟିଭେଟ୍ ହେବ? ସେକେଣ୍ଡ ସେଲ୍ଟା ଆକ୍ଟିଭ ହେବ। ସେକେଣ୍ଡ ସେଲ୍ ଯେଉଁ ଆକ୍ଟିଭ୍ ହେବ, କେମିତି ଜାଣିବି ନା ଗାଲଭାନୋମିଟର ଡିଫ୍ଲେକ୍ସନ୍ ଦେଖେଇବ। ତାପରେ ପୁଣି କ'ଣ କାମ? ଗାଲଭାନୋମିଟର ସହିତ ଯେଉଁ ଜକି ଲାଗିଛି, ସେ ଜକିଟା ପୁଣି ମୁଁ ସ୍ଲାଇଡ୍ ଅପ୍ କରିବି। ଦେଖିବି ଯେ କେଉଁ ଜାଗାରେ ବାଲାନ୍ସ ପଏଣ୍ଟ ଆସୁଛି। ମନେକର ମୁଁ ଯେତେବେଳେ ସୁଇଚ୍ K2କୁ କ୍ଲୋଜ୍ କଲି ବା K2ଟାକୁ ମୁଁ ସୁଇଚ୍ଟାକୁ ଅନ୍ କଲି, ସେତେବେଳେ ମୋ E2ଟା ଆକ୍ଟିଭେଟ୍ ହେଲା ଆଉ ଯେଉଁ କରେଣ୍ଟଟା ପାସ୍ ହେଲା ଗାଲଭାନୋମିଟର ଡିଫ୍ଲେକ୍ସନ୍ ଦେଖେଇଲା। ଏବେ ମୋର ଏମ୍ ହେଉଛି ମୁଁ କେମିତି ନଲ୍ ପଏଣ୍ଟ ପାଇବି ବା ବାଲାନ୍ସ ପଏଣ୍ଟ ପାଇବି। ତେଣୁ ଏ ଜକିଟାକୁ ମୁଁ ଏମିତି ସ୍ଲାଇଡ୍ ଅପ୍ କରିବି। ସ୍ଲାଇଡ୍ ଅପ୍ କଲି ଯେ ଦେଖିଲି ଯେ J2 ପଏଣ୍ଟରେ ମୁଁ ବାଲାନ୍ସ ପଏଣ୍ଟ ପାଇଲି ବା ନଲ୍ ପଏଣ୍ଟ ପାଇଲି। ଏଇ J2ଟା ମୋର କେତେ ଲେନ୍ଥର ଅଛି? L2। ତ ମନେକର ଲେଖୁଛି ଏବେ AJ2 equals to L2। ଏ କେସ୍ରେ କିଏ ରହିଲା ତୋର ଅନ୍ ସର୍କିଟ୍ ନା K2 ସୁଇଚ୍ଟା ଅନ୍ ଅଛି, କିନ୍ତୁ ତୋର K1ଟା କ'ଣ ଅଛି ନା ଅଫ୍ ଅଛି। ଏବେ ସେଇଭଳି ଯେହେତୁ ସେକେଣ୍ଡ ସେଲ୍ ଆକ୍ଟିଭେଟ୍ ହେଇଛି, ଏବେ ଏଠୁ କ'ଣ ପାଇବି ଫର୍ମୁଲା ନା ଫର୍ମୁଲା ପାଇବି। ଆମ ଫର୍ମୁଲା କ'ଣ ପାଇବା? So E2 equals to K L2, equation 2, E2 equals to K L2। ବୁଝିଲା? ଏବେ ଆମେ ଏଇ ଦୁଇଟା ସେଲ୍ର EMFକୁ କମ୍ପେୟାର କରିବା। କମ୍ପେୟାର ମିନ୍ସ ନାଉ ଡିଭାଇଡ଼ିଂ। ଯେତେବେଳେ ମୁଁ ଡିଭାଇଡ଼ିଂ କରୁଛି, ମନେକର ଡିଭାଇଡ଼ିଂ କରୁଛି, ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 2କୁ ଡିଭାଇଡ଼ କରୁଛି, ତ କ'ଣ ପାଇବି ନା E1 by E2 equals to K L1 by K L2। ତ କେ କେ କ୍ୟାନସଲ୍ ହେଇଯିବ। ମୁଁ ସିମ୍ପଲ୍ ପାଇବି କ'ଣ? E1 by E2, E1 by E2 equals to L1 by L2। ଇଏ ତୋର ଏବେ EMFଟା କମ୍ପେୟାର ହେଇଗଲା। ବୁଝିଗଲା? ଇଏ ଥିଲା ରିକ୍ୱାର୍ଡ଼ ଏକ୍ସପ୍ରେସନ୍। ତାମାନେ ଆମେ ଏତିକି ଜାଣିଗଲେ ଯେ E1 by E2 equals to L1 by L2। ତାମାନେ ଯେକୌଣସି ଗୋଟେ ସେଲ୍ର EMF ତୋତେ ଦେଇଥିବ, ତ ଆଉ ଗୋଟେ ସେଲ୍ର EMFଟା ଇଜିଲି କାଲକୁଲେଟ୍ କରିପାରିବ ଏଇ ଫର୍ମୁଲାକୁ ଆପ୍ଲାଏ କରି।
ତାହେଲେ ଏଠି କଣ୍ଡିସନ୍ କ'ଣ ରହିଲା? କଣ୍ଡିସନ୍ ରହିଲା, ଏଠି ଯେଉଁ ତୋର ବ୍ୟାଟେରୀ ଲାଗିଛି, ଏଇ ବ୍ୟାଟେରୀର ଯେଉଁ ଭୋଲ୍ଟେଜ୍ ରହିଲା ବା ଯାହା ଇଏମ୍ଏଫ୍ ରହିଲା, ଏଇ ଇଏମ୍ଏଫ୍ଟା ଏଇ ପ୍ରାଇମେରୀ ସେଲ୍ର ଇଏମ୍ଏଫ୍ ଠୁ ଅଧିକ ହେବା ଦରକାର। ମନେକର ଏଇ ବ୍ୟାଟେରୀର ଇଏମ୍ଏଫ୍ ହେଉଛି ଇ, ତାହେଲେ ଇଟା ନିହାତି ରୂପେ E1 ଆଉ E2 ଠୁ ଗ୍ରେଟର ହେବା ଦରକାର। ଯଦି E1 ଆଉ E2 ଠୁ ଗ୍ରେଟର ହୁଏ, ତାହେଲେ ତୁମେ ନଲ୍ ପଏଣ୍ଟଟା ପାଇବ। ନଲ୍ ପଏଣ୍ଟଟା ପାଇବା ପାଇଁ କଣ୍ଡିସନ୍ ହେଉଛି ଏ ବ୍ୟାଟେରୀ ଭୋଲ୍ଟେଜଟା ନିହାତି ରୂପେ ପ୍ରାଇମେରୀ ସେଲ୍ର ଇଏମ୍ଏଫ୍ ଠୁ ଅଧିକ ହେବା ଦରକାର। ବୁଝିହେଲା ତ? ଯଦି ଭିଡ଼ିଓକୁ ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି, thank you.